ଇରାନ ପାଇଁ ଓକିଲାତି ଜାତିସଂଘରେ ପଡ଼ିଲା ମହଙ୍ଗା। ଭରାସଭାରେ ତୁଣ୍ଡ ସହ ମୁଣ୍ଡ ତଳକୁ କଲେ ଚୀନ ଆଉ ରୁଷ। ଇରାନ ପାଇଁ ଚୀନ ଏବଂ ରୁଷର ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲା ଜାତିସଂଘ। 15ଟି ଦେଶ ମଧ୍ୟରୁ କେବଳ ଚାରୋଟି ଦେଶ ସମର୍ଥନ କରିଥିଲେ। ଜାତିସଂଘ ସଦସ୍ୟଙ୍କ ମତ ଦ୍ୱାରା ରୁଷ ଆଘାତ ପାଇଛି। ଭରାସଭାରେ ମୁଣ୍ଡ ତଳକୁ ହୋଇଗଲା। ଇରାନ ତା ପରମାଣୁ କାର୍ଯ୍ୟକ୍ରମ ପାଇଁ ନୂତନ ପ୍ରତିବନ୍ଧକର ସମ୍ମୁଖୀନ ହେଉଛି। ରୁଷ ଏବଂ ଚୀନ ଶୁକ୍ରବାର ଦିନ ଜାତିସଂଘରେ ଇରାନ ଉପରେ ଜାତିସଂଘର ପ୍ରତିବନ୍ଧକ ପୁନଃ ଲାଗୁ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରିଥିଲେ। ଏହି ପ୍ରସ୍ତାବ 15 ସଦସ୍ୟ ବିଶିଷ୍ଟ ଜାତିସଂଘ ସୁରକ୍ଷା ପରିଷଦରେ ବିଫଳ ହୋଇଥିଲା। କେବଳ ଚାରୋଟି ଦେଶ ସପକ୍ଷରେ ଭୋଟ ଦେଇଥିଲେ, ଅନ୍ୟ ନଅଟି ବିପକ୍ଷରେ ଭୋଟ ଦେଇଥିଲେ ଏବଂ ଦୁଇଟି ଦେଶ ଭୋଟ ଦେଇନଥିଲେ। ଡ୍ରାଫ୍ଟରେ ମିଳିତ ବ୍ୟାପକ କାର୍ଯ୍ୟ ଯୋଜନା ଜେସିପିଓଏକୁ ଆସନ୍ତା ଏପ୍ରିଲ ପର୍ଯ୍ୟନ୍ତ 6 ମାସ ପାଇଁ ବୃଦ୍ଧି କରିବାକୁ କୁହାଯାଇଥିଲା, ଯେଉଁଥିରେ ପରିଷଦ ପ୍ରସ୍ତାବ 2231 2015 ଅନ୍ତର୍ଭୁକ୍ତ ଥିଲା, ଯାହା ଏହାକୁ ଅନୁମୋଦନ କରିଥିଲା ଏବଂ ଇରାନ ଏବଂ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଆଇଏଇଏ ମଧ୍ୟରେ ସହଯୋଗ ଜାରି ରଖିବା ପାଇଁ କୁହାଯାଇଥିଲା। ଏହା ଇରାନ ଉପରେ ପୁନଃ କଟକଣା ଲାଗୁ କରିବାର ପଥ ପରିଷ୍କାର କରିଛି। ଫ୍ରାନ୍ସ, ଜର୍ମାନ ଏବଂ ବ୍ରିଟେନ ତେହେରାନକୁ ପରମାଣୁ ବୋମା ବିକାଶ କରିବାରୁ ରୋକିବା ପାଇଁ 2015 ଚୁକ୍ତିନାମା ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି। ଇରାନ ଉପରେ ଜାତିସଂଘର ସମସ୍ତ କଟକଣା ଶନିବାର ରାତି 8ଟାରେ ପୁନଃ ଲାଗୁ ହେବ। ତଥାପି ଇରାନ ଏହି ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛି। ରଏଟର୍ସ ଅନୁଯାୟୀ, ଜାତିସଂଘରେ ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ୱାଶିଂଟନ ଭୋଟର ଫଳାଫଳକୁ ସ୍ୱାଗତ କରିଛି, କିନ୍ତୁ ଏହା ପରେ କୂଟନୀତି ମାଧ୍ୟମରେ ପ୍ରତିବନ୍ଧକ ଉଠାଇବାର ସମ୍ଭାବନାକୁ ବାରଣ କରିନାହିଁ। ଏହି ସମୟରେ ଜାତିସଂଘରେ ଫରାସୀ ରାଷ୍ଟ୍ରଦୂତ କହିଛନ୍ତି ଯେ ଜାତିସଂଘର ପ୍ରତିବନ୍ଧକ ଫେରାଇ ଆଣିବାର ଅର୍ଥ ତେହେରାନ ସହିତ କୂଟନୀତିର ଅନ୍ତ ହେବ ନାହିଁ। ତଥାପି ରାଷ୍ଟ୍ରଦୂତ କହିଛନ୍ତି ଯେ ଇରାନ ଏହି ପଦକ୍ଷେପକୁ ସ୍ଥଗିତ ରଖିବାର କୌଣସି ସୂଚନା ଦେଇନାହିଁ, ବରଂ ସବୁକିଛି ସ୍ଥଗିତ ରଖିବାକୁ ବାଛିଛି। ଡ୍ରାଫ୍ଟ ବିରୁଦ୍ଧରେ ଭୋଟ ଦେଇଥିବା ଦେଶମାନଙ୍କ ବିଷୟରେ କହିବାକୁ ଗଲେ, ରୁଷର ପ୍ରତିନିଧି ଦିମିତ୍ରି ପୋଲିଆନ୍ସ୍କି କହିଛନ୍ତି, ଏବେ ଏହା ସ୍ପଷ୍ଟ ହୋଇଛି ଏବଂ ଆଉ କୌଣସି ଭ୍ରମ ନାହିଁ। ଏ ଦେଶଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ ଇରାନ ପରମାଣୁ କାର୍ଯ୍ୟକ୍ରମର କୂଟନୈତିକ ସମାଧାନ ଉପରେ ଧ୍ୟାନ ଦେବା ବିଷୟରେ ବର୍ଷ ବର୍ଷ ଧରି ସେମାନଙ୍କର ସମସ୍ତ ପ୍ରତିଶ୍ରୁତି କେବଳ ଖାଲି କଥା ଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।